Hello everyone, my name is Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ ନା ନାଇଁ? ଆଜି ଯେଉଁ ଆମେ କଭର୍ କରିବା, ଇଏ ହେଉଛି 2018ର କ୍ୱେଶ୍ଚନ୍ ପେପର୍, ଠିକ୍ ଅଛି? ତ ଯେତିକି ସମ୍ଭବ ସେତିକି କରିବା, ଛୋଟ ଛୋଟ ମାନେ ଭିଡ଼ିଓ ନେଇକି, ଠିକ୍ ଅଛି, ସଲ୍ଭ କରିବାକୁ ଚେଷ୍ଟା କରିବା ଯେ ଟ୍ରିକ୍ ସହିତ କନସେପ୍ଟକୁ ମଧ୍ୟ କଭର୍ କରିବା। ଟ୍ରିକ୍ ବି କହିଦେବି ଆଉ କନସେପ୍ଟ ବି କହିଦେବି, ଠିକ୍ ଅଛି? ଯେ ଏଇଭଳିଆ କ୍ୱେଶ୍ଚନ୍ ଆସିଲେ କେତେ ଜଲ୍ଦି 1 ସେକେଣ୍ଡ ଭିତରେ କେମିତି କଭର୍ କରିବ, ଠିକ୍ ଅଛି? ପୁରା ପଢ଼ି ମାନେ କ୍ୱେଶ୍ଚନ୍ ପଢ଼ି ସାରିଲା ବେଳକୁ କେମିତି କ୍ୱେଶ୍ଚନ୍ର ତାର ଫର୍ମୁଲା ଆସିଯିବ, ଠିକ୍ ଅଛି? ସବୁ ବତେଇଦେବି। ତ ଫଟାଫଟ ସମସ୍ତେ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି, ଯେଉଁମାନେ ନୂଆ ଆସିଛନ୍ତି, ଆଉ ଲାଇକ୍ କରିଦେବ, ଠିକ୍ ଅଛି, ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ଠିକ୍ ଅଛି? ଚାଲ ଷ୍ଟାର୍ଟ କରିବା। ଆଉ ମଧ୍ୟ ଆମର ଅଲରେଡ଼ି ଯେ କ'ଣ ନା 23 ସେଟ୍ସ ଅଲରେଡ଼ି ସରିଲାଣି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନହେଲେ ସର୍ଚ୍ଚ କର ଯେ ପ୍ଲେ ଲିଷ୍ଟରୁ ଯାଇକି ମଧ୍ୟ ଯେ କ'ଣ କରିଦେବେ ନା ଦେଖିଦେବେ। ଏନି ଡାଉଟ୍ ହେଲେ ଟେଲିଗ୍ରାମରେ ମଧ୍ୟ ମୁଁ ଯେଉଁ ଜଏନ୍ କରିପାରିବେ, ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ସେୟାର କରିଦେବି, ସେଇଠି ମଧ୍ୟ ଯାଇକି ଜଏନ୍ ହେଇଯିବ, ଠିକ୍ ଅଛି? ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ବଢ଼ିଆ କ୍ୱେଶ୍ଚନ୍, କ୍ୱେଶ୍ଚନ୍କୁ ପୁରା ଭଲସେ ପଢ଼ିବ, ଠିକ୍ ଅଛି? ମାନେ ଇଜି କ୍ୱେଶ୍ଚନ୍ ଦେଖିକି ମାନେ ଯେଉଁ କ'ଣ ଶୀଘ୍ରତା ଦେଖେଇବନି, ହେଲେ ଭୁଲ ହେଇଯିବ। କାରଣ ମାନେ ସହଜ କ୍ୱେଶ୍ଚନ୍ ଆମର ବେଶୀ ଭୁଲ ହୁଏ, ବୁଝିହେଉଛି? ଚାଲ ଷ୍ଟାର୍ଟ କରିବା। କ'ଣ ଦେଇଛି? ଗୋଟିଏ ଟ୍ରେନ୍ର ଘଣ୍ଟା ପ୍ରତି ବେଗ ଦେଇଛି କେତେ ନା 96 କିଲୋମିଟର, ବୁଝିହେଉଛି? 3 ସେକେଣ୍ଡରେ ଏହା ସୁଡ଼ଙ୍ଗ ଭିତରେ ପଶେ ଆଉ ଅଧିକ 30 ସେକେଣ୍ଡରେ କ'ଣ ସୁଡ଼ଙ୍ଗକୁ ସମ୍ପୂର୍ଣ୍ଣ ଅତିକ୍ରମ କଲେ ସୁଡ଼ଙ୍ଗର ଲମ୍ବ କେତେ ମାଗିଛି, ବୁଝିହେଉଛି? ପୁରା ଇଜି କ୍ୱେଶ୍ଚନ୍ ଦେଇଛି। ଏଇ ଯେଉଁ 96 କିଲୋମିଟର ଦେଇଛି, ୟାକୁ ମିଟରରେ କରିଦିଅ, କାହିଁକି ଆମକୁ ସେକେଣ୍ଡରେ ଦେଇଛି ବାହାର କରିବା ପାଇଁ, ବୁଝିହେଉଛି କି? ତ ଏଇଠି ଗୋଟେ ଘଣ୍ଟା ଯେ କେତେ? 36 ସେକେଣ୍ଡ। ଗୋଟେ ଘଣ୍ଟା ଯେ କେତେ? 36 ସେକେଣ୍ଡ ନା ନାଇଁ? ଗୋଟେ ଘଣ୍ଟା ହେଉଛି 36 ସେକେଣ୍ଡ। ଅର୍ଥାତ୍ ଆମକୁ 3 ସେକେଣ୍ଡରେ ପ୍ରଥମେ ବାହାର କରିବାର ଅଛି, ବୁଝିହେଉଛି? କ୍ଲିଅର? ତାମାନେ ସିଏ କହୁଛି 36 ସେକେଣ୍ଡରେ ଯାଏ କେତେ ନା 96,000 କିଲୋମିଟର, 96,000 ମିଟର, ବୁଝିହେଲା? ତାହେଲେ 1 ସେକେଣ୍ଡ ଯାଉଛି କେତେ ନା 96,000, 96,000 ବିଭକ୍ତ କେତେ ହେଲା ନା 3600 ହେଲା, ବୁଝିହେଉଛି? ପୁଣି କହୁଛି 3 ସେକେଣ୍ଡ ଯିବ କେତେ? 3 ସେକେଣ୍ଡ ଯିବ କେତେ ନା ଗୁଣନ 3 କରିଦେଲେ ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କଟ୍ କରିଦିଅ। ତାମାନେ ଏଠି କେତେ ହେଇଯିବ? କେତେ ହେଇଗଲା? ବା 3 ହେଲେ 12 ହେଇଗଲା, 12 ଅଷ୍ଟା 96 ହେଇଗଲା, 80 ହେଇଗଲା। କେତେ ହେଇଗଲା? 80 ମିଟର ଗଲା 3 ସେକେଣ୍ଡରେ। ଯଦି 3 ସେକେଣ୍ଡରେ ଗଲା 80 ମିଟର, ତାହେଲେ 30 ସେକେଣ୍ଡ କେତେ ଯିବ? 3 ସେକେଣ୍ଡରେ ଗଲା କେତେ? 80 ମିଟର ଗଲା। 1 ସେକେଣ୍ଡରେ ଗଲା 3, 80 ବାଇ 3, ଆଉ 30 ସେକେଣ୍ଡ ଗଲା ଗୁଣନ 30, ତାମାନେ 3 ଦଶା 30 ହେଇଗଲା। ତାର 80 ଦଶା 800 ହେଇଗଲା। ତାର ଉତ୍ତର ହେଉଛି 800 ମିଟର। ତାହେଲେ 30 ସେକେଣ୍ଡରେ କେତେ ବାଟ ଯାଏ? 800 ମିଟର ଯାଏ। ହେଉଛି ସେଇଟା ହେଉଛି ତାର ଆନ୍ସର୍, ଯେଉଁଟାକି ସେ କ'ଣ 800 ମିଟର ହେଉଛି ସୁଡ଼ଙ୍ଗର ଲମ୍ବା। I think ସମସ୍ତେ କ୍ଲିୟର ହେଇଗଲ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଏ ଓ ବି ନାମକ ଦୁଇଟା ନଳ ଯଥାକ୍ରମେ 2 ଘଣ୍ଟା ଓ 3 ଘଣ୍ଟାରେ ଗୋଟିଏ ନଳକୁ ମାନେ କୁଣ୍ଡକୁ ପୂର୍ଣ୍ଣ କରିଦିଅନ୍ତି। ସି ନାମକ ନଳ ଉକ୍ତ କୁଣ୍ଡକୁ 5 ଘଣ୍ଟାରେ ଖାଲି କରିଦିଏ। ସମସ୍ତ ନଳ ଯଦି ଏକା ସାଙ୍ଗେ ଖୋଲି ଦିଆଯାଏ, ତେବେ କୁଣ୍ଡଟି କେତେ ସମୟରେ ପୂର୍ଣ୍ଣ ହେବ? ଠିକ୍ ଅଛି। ଏଇ ପ୍ରକାର କ୍ୱେଶ୍ଚନ୍ ଯେତେବେଳେ ଆସିବ, ଯେତେବେଳେ ଦେଇଛି ଏ, ବି ଆଉ ସି, ଏ କ'ଣ କରେ? ପାଣି ପୁରାଏ, ବି ବି ପାଣି ପୁରାଏ, କିନ୍ତୁ ସି ପାଣି କାଢ଼ିଦିଏ, ଖାଲି କରିଦିଏ। ଏଇ ପ୍ରକାର କ୍ୱେଶ୍ଚନ୍ ଯେତେବେଳେ ଆସିବ, ତାଙ୍କର ଯେଉଁ ଟୋଟାଲ୍ ଟାଇମ୍ କିଛି ଆଉ କରିବାର ନାହିଁ। ଟୋଟାଲ୍ ଟାଇମ୍ କେମିତି ବାହାର କରିବା? ଟୋଟାଲ୍ ଟାଇମ୍ କେମିତି ବାହାର କରିବା ନା ଏଇ ଦୁଇଟା ଗୁଣିଦେବା, ଏର ସି ଗୁଣି ଯେଉଁ ଟୋଟାଲ୍। ଆଚ୍ଛା, ମୁଁ ଟୋଟାଲ୍ ଫର୍ମୁଲା ଲେଖିଦେଉଛି। ଏ ଗୁଣନ ବି ଗୁଣନ ସି, ତିନିଟା ଗୁଣିଦେବା। ଏଇ ଯେଉଁ ଫାର୍ଷ୍ଟ ତିନିଟା, ଏଇ ତିନିଟାକୁ ଗୁଣିଦେବା, ଠିକ୍ ଅଛି? ତ ତାପରେ କ'ଣ କରିବା? ଏର ବିକୁ ଗୁଣିଦେବା। ଏର ନା ଏର ବି ନୁହଁ, ସରି, ଏର ବି ନୁହଁ, ଏର ସିକୁ ଗୁଣିବା। ଏର ସିକୁ ଗୁଣିବା, ମିଶାଣ ଦେବା। ପୁଣି ବିର ସିକୁ ଗୁଣିବା। ବିର ସିକୁ ଗୁଣିଲେ ଏଇଠି ମାଇନସ୍ ଦେଇଦେବା, ଠିକ୍ ଅଛି? କାହାକୁ ନା ଏ ଆଉ ବିକୁ ଗୁଣି ଦେଇକି, ଏ ଆଉ ବିକୁ ଗୁଣି ଦେଇକି ମାଇନସ୍ କରିଦେଲେ, ବୁଝିହେଲା? ଏ କେତେ ଦେଇଛି? 2 ଘଣ୍ଟା ଦେଇଛି। 2 ଗୁଣନ ବି 3 ଦେଲା, ସି ଦେଲା କେତେ? 5 ଦେଇଦେଲା। ଏ ସି କେତେ ହେଇଯିବ? ଇଏ ଦେଇଛି କେତେ? ଇଏ ଦେଲା 2 ଦେଲା, ଇଏ 3 ଦେଲା, ଇଏ 5 ଦେଲା। ତା ମାନେ କେତେ ହେଇଯିବ ଏଟା? 2ର 5 ଗୁଣି ଦେବା, 2 ପଞ୍ଚା 10 ହେଲା। 2 ପଞ୍ଚା 10, ମିଶାଣ ଦେଇଦେବା। ତାପରେ 3ର 5 ଗୁଣି ଦେବା, 3 ପଞ୍ଚା 15 ହେଇଗଲା, ଫେଡ଼ାଣ ଦେଇଦେବା। ତାହେଲେ କେତେ ହେଇଯିବ? ତାପରେ 2ର 3 ଗୁଣି ଦେବା, 2 3 6 ହେଇଗଲା ନା ନାଇଁ? କେତେ ହେଇଗଲା? 5 3 15, 2 30 ହେଇଗଲା। 30, 30, 30 ଡିଭାଇଡ଼େଡ଼ ବାଇ କେତେ ହେଇଗଲା? 15 10 25ରୁ 6 ପଳେଇଲା, 19 ପଳେଇଲା। ତାମାନେ 19 କେ 19 11 ହେଇଗଲା। ଏତିକି ସମୟ 1 ପୂର୍ଣ୍ଣ ଯେଉଁ 11 ବିଭକ୍ତ 19, ଯେଉଁଟାକି ହେଉଛି ସି ଉତ୍ତର, ବୁଝିହେଲା?
ସୂତ୍ରଟା ମନେ ରହିଲା? ଯେତେବେଳେ ଦୁଇଟା ପୁରଉଥିବେ ଆଉ ଗୋଟେ କାଢ଼ୁଥିବ, ବୁଝୁଛି? ମାନେ ଦୁଇଟା ନଳ ଗୋଟେ କୁଣ୍ଡକୁ ପୁରଉଥିବେ, ଆଉ ଗୋଟେ ଦେଇଥିବ ତାକୁ ଫାଙ୍କା କରୁଥିବ, ସେଇ କେସ୍ରେ ଏଇ ଫର୍ମୁଲା। ଯେତେବେଳେ ଦେଇଥିବ ତିନିଟା ଯାକ କୁଣ୍ଡ, ତିନିଟା ଯାକ କୁଣ୍ଡ, ତିନିଟା ଯାକ କୁଣ୍ଡ କ'ଣ କରୁଥିବେ? ପାଣି ପୁରଉଥିବେ, ସେତେବେଳେ ଟୋଟାଲ୍ ଟାଙ୍କିଟା ପୂରଣ ହେବା ପାଇଁ କେତେ ସମୟ ନେବ? ଏକା କଥା ଭାଇ, ସବୁ ମିଶାଇ ଦେବେ, ବୁଝୁଛି କି? ଯେ କ'ଣ ଯେ ଏ ବି ସିକୁ ଗୁଣିଦେଲେ, ଏ ବି ସି ଟୋଟାଲ୍ ଟାଇମ୍ କଥା କହୁଛି, ଗୋଟେ ଘଣ୍ଟାକୁ ମୁଁ ଫର୍ମୁଲା ଲେଖିଦେଉଛି। ଇଏ ହେଲା ଟୋଟାଲ୍ ଟାଇମ୍। ଏ ବି ସି ଗୁଣିଦେଲ, ଏ କୁ ସି, ଏରେ ସିକୁ ଗୁଣିଦେବ, ମିଶାଣ ଦେଇଦେବ, ବିରେ ସିକୁ ଗୁଣିଦେବ, ବିରେ ସି ଗୁଣି। ଏଇଟା ଆମେ କ'ଣ କରୁଥିଲେ? ଯେଉଁ ପାଣି କାଢ଼ୁଥିଲେ ମାଇନସ୍ କରୁଥିଲେ, କିନ୍ତୁ ଏଇଠି ପ୍ଲସ୍ ହେଇଯିବ। ଏର ବିକୁ ଗୁଣିଦେବ, ଏର ବିକୁ ଗୁଣିଦେବ, ବୁଝିହେଲା? ଯଦି ଏକ ଘଣ୍ଟାକୁ ହେବ, ଏକ ଘଣ୍ଟା, ଇଏ ଗଲା ଟୋଟାଲ୍ ଟାଇମ୍, ଇଏ ଯାଉଛି ଟୋଟାଲ୍ ଟାଇମ୍, ବୁଝିହେଲା କି? ଟୋଟାଲ୍ ଟାଇମ୍ ଯଦି ଗୋଟିଏ ଘଣ୍ଟାକୁ କହିବ, ଗୋଟେ ଘଣ୍ଟାକୁ ହେଲା, ଯଦି ତିନିଟା ଯାକ ଟାଙ୍କି ପୁରଉଥାନ୍ତି, ବୁଝୁଛି? ତାମାନେ 1 by A plus 1 by B plus 1 by C ଗୋଟେ ଘଣ୍ଟାକୁ, ବୁଝିହେଲା? ଏଇଠି ଏଇଟା ହେଲା ପାଣି ପୁରଉଛନ୍ତି, ପାଣି ଦୁଇଟା ପୁରଉଛନ୍ତି, ଗୋଟେ କାଢ଼ୁଛନ୍ତି, ତାର ଗୋଟେ ଘଣ୍ଟା ଫର୍ମୁଲା କ'ଣ ହେବ ନା 1 by A plus 1 by B minus 1 by C। ମନେ ରହିଲା? ଏଇଟା ହେଉଛି ତାର ଫର୍ମୁଲା। କ୍ଲିଅର୍? ବୁଝିଗଲା ସମସ୍ତଙ୍କୁ? ତାହେଲେ ୟା ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 1.11 ବିଭକ୍ତ 19 ଘଣ୍ଟା। ବୁଝିହେଲା? କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ବହୁତ ଇଜି କ୍ୱେଶ୍ଚନ୍ ଦେଇଛି, ବହୁତ ଇଜି କ୍ୱେଶ୍ଚନ୍। ଦେଖ, 23.04ର ବର୍ଗମୂଳ କେତେ? ପ୍ରଥମେ ଦେଖିଦେବା, 23 ଦଶମିକ କଥା ଭୁଲିଯାଅ, ଦଶମିକ କଥା ଭୁଲିଯାଅ। 2304 ଦେଇଛି, କାହାର ବର୍ଗମୂଳ ନା 48। କାହାର? 48ର ହେଉଛି ବର୍ଗ ହେଉଛି 2304। ତାମାନେ ଦେଖ, ଏଠି ଦୁଇଟା ଛାଡ଼ି ଡେସିମାଲ୍ ଦେଇଛି ନା? ତାମାନେ ଏଠି ଦେଖ, 48 ଗୁଣନ 48କୁ ଗୁଣିଲେ କେତେ ହେଉଛି? ତାମାନେ 2304 ହେଉଛି। ତାମାନେ କେତେ ହେଲା? 2304। ତାମାନେ ଏଇଠି ଡେସିମାଲ୍ ବସେଇଦେନି, ଏଇଠି ଡେସିମାଲ୍ ବସେଇଦେନି, କେତେ ହେଇଗଲା? ଗୋଟେ ଦୁଇଟା ହେଇଗଲା, ଗୋଟେ ଦୁଇଟା, ବୁଝି ହେଉଛି? ତାମାନେ ଦେଖ, ଜଣଙ୍କର ସ୍କୋୟାର ରୁଟ୍ ବାହାର କରିବା ମାନେ ସେ ସବୁବେଳେ ପ୍ଲସ୍ ମାଇନସ୍ ଥାଏ। ମୁଁ କହିବି ମାଇନସ୍ ଟୁର ସ୍କୋୟାର କେତେ ହେଲା? ଫୋର୍ ହେଲା। ମୁଁ ଟୁର ସ୍କୋୟାର କେତେ କହିବି? ସେଇ ଫୋର୍ ହେଉଛି ନା? ତାମାନେ ଏଠି କ'ଣ ହେଇଯିବ? ପ୍ଲସ୍ ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ 48 ବା କେତେ? 4.8, ବୁଝିଲେ? ପ୍ଲସ୍ ମାଇନସ୍ 4.8। ଦେଖିଦିଅ ଦେଇଛି କି ନାହିଁ, ପ୍ଲସ୍ ମାଇନସ୍ 4.8, କାରଣ ୟାର ସ୍କୋୟାର ରୁଟ୍ ବାହାରୁଛି, ବର୍ଗମୂଳ ବାହାରୁଛି। ବୁଝିହେଲା? କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ, ଜଲ୍ଦି ଜଲ୍ଦି, ଯେତେ ଶୀଘ୍ର କରିବ, ଯେତେ କନସେପ୍ଟ କ୍ଲିୟର ହେଇଯିବ, ସେତେ ଜଲ୍ଦି ହେଇଯିବ। ତିନି ପୂର୍ଣ୍ଣ ଯେଉଁ ସରି 3 to the power 27ର ଏକ ତୃତୀୟାଂଶ କେତେ ହେବ? ଦେଖ କ'ଣ ଦେଇଛି, 3 to the power 27 ଦେଇଛି ନା, ଏକ ତୃତୀୟାଂଶ ର ଏକ ତୃତୀୟାଂଶ ମାନେ କ'ଣ? ଏକ ବିଭକ୍ତ ତିନି। ତାମାନେ ଏଇଟାକୁ 3 to the 27 one ଗୁଣିଦେଲେ କେତେ ହେବ? Three to the ସେଇ three to the power କେତେ ହେଇଯିବ? 27 ହେଇଯିବ। 3 to the power 27 ହେଲା, ଇଏ ହରଣ ହେଇଗଲା, ତାମାନେ ବାୟୁ ହରଣ ହେଇଗଲା। ତାମାନେ ଏଇଟା କେତେ ହେଇଯିବ? 3 to the power 27 ହରଣ କେତେ ହେଇଯିବ? 3 to the power 1 ହେଇଗଲା। ତାମାନେ ହରଣ ହେଉଛି, ଆଧାର ସମାନ ଅଛି, ଘାତ ଦୁଇଟା କ'ଣ ହେଇଯିବ? ଫେଡ଼ା ନେଇଯିବ। 3 to the power 27 minus 1 ହେଇଗଲା। ତାହେଲେ 3 to the power 26। Answer କେତେ ହେଉଛି ନା 3 to the power 26 ହେଉଛି right answer. Option number D ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। 20 ନମ୍ବର ଯିବା। କ'ଣ ଦେଇଛି? 527 କେଉଁ କି ପ୍ରକାର ସଂଖ୍ୟାର ଅନ୍ତର୍ଭୁକ୍ତ? 527। ପ୍ରଥମେ ଯାହା ହେଲେ ବି ଆମକୁ ଚେକ୍ କରିବାକୁ ପଡ଼ିବ ଯେ ଇଏ ମୌଳିକ କି ଯୌଗିକ କି ଦୁଇ ଦ୍ୱାରା ବିଭାଜିତ କି ତିନି ଦ୍ୱାରା। ଭାଇ, ଦୁଇ ଦ୍ୱାରା ତ ବିଭାଜିତ ନୁହେଁ କି ତିନି ଦ୍ୱାରା ବିଭାଜିତ ନୁହେଁ। ବାକି ରହିଲା ଏଇଟା ମୌଳିକ କି ଯୌଗିକ, ସେଇଟା ଚେକ୍ କରିବା। ଦେଖ, ପ୍ରଥମେ ଆମକୁ ଇଏ ତ ଦୁଇ ଦ୍ୱାରା ବିଭାଜିତ ନୁହେଁ, ତିନି ଦ୍ୱାରା ନୁହେଁ, ଚାରି ଦ୍ୱାରା ନୁହେଁ, କାରଣ ଇଏ ଅଯୁଗ୍ମ ସଂଖ୍ୟା ଦେଇଛି, ଛାଡ଼ିଦିଅ, ମାନେ ଅଲଗା ସଂଖ୍ୟା ଦେଇଛି। ଚାରି ଦ୍ୱାରା ଯେଉଁଟା ବିଭାଜିତ ସେଇଟା ଯୁଗ୍ମ ସଂଖ୍ୟା ହେଇଥିବ। ପାଞ୍ଚ, ଏକ ଘରେ ପାଞ୍ଚ ନାହିଁ, ପାଞ୍ଚ ଦ୍ୱାରା ନାହିଁ। ଛଅ, ଦୁଇ ନୁହେଁ କି ତିନି ନୁହେଁ, ଛଅ ହେବନି। ସାତ ଦେଖିବା, ବୁଝୁଛି? କାରଣ ସାତ ପର୍ଯ୍ୟନ୍ତ ଆମକୁ ନା, ଆଟଲିଷ୍ଟ ନଅ ପର୍ଯ୍ୟନ୍ତ ଆମକୁ ଦେଖିବାକୁ ପଡ଼ିବ, ଆଟଲିଷ୍ଟ 9 ପର୍ଯ୍ୟନ୍ତ ଆମକୁ ଚେକ୍ କରିବାକୁ ପଡ଼ିବ, ବୁଝୁ? କାରଣ ପଣିକା ଟେବୁଲରେ 9 ପର୍ଯ୍ୟନ୍ତ ଆସୁଛି ତ, ତେଣୁ 9 ପର୍ଯ୍ୟନ୍ତ ଆମେ ଆଟଲିଷ୍ଟ ଚେକ୍ କରିବାକୁ ପଡ଼ିବ। ତାହେଲେ ଦେଖିବା ସାତ ଦେଖିବା। ସାତ ହେଉଛି, ସାତରେ ଟିକେ ହରିଦେବାକୁ ପଡ଼ିବ, ଠିକ୍ ଅଛି? ସାତରେ ହରିଦିଅ, କେତେ ହେଉଛି? ନହେଲେ ଫର୍ମୁଲା ଅଛି, ସାତ ଦ୍ୱାରା ଡିଭିଜିବୁଲ୍ ଫର୍ମୁଲା ଅଛି। ହେଲା, ଦେଖ କେତେ ହେଇଯିବ ଗୋଟେ? ସାତ ପଞ୍ଚ ସାତ ସତା 49 ହେଇଗଲା, ତିନି 37। ତାହେଲେ ଇଏ ବି ଡିଭିଜିବୁଲ୍ ନୁହେଁ, ସାତ ଦ୍ୱାରା ବି ଡିଭିଜିବୁଲ୍ ନୁହେଁ। ଆଠ ତ ନୁହେଁ, ନଅ ନୁହେଁ। ଆଠ କାହିଁକି ନୁହେଁ ନା ଏକ ଘରେ ସାତ ଦେଇଛି, ଅଯୁଗ୍ମ ସଂଖ୍ୟା ହେବନି। ନଅ ତ ତିନି ଦ୍ୱାରା ନୁହେଁ, ମାନେ କେତେ? ସାତ ଦୁଇ ନଅ, ନଅ ପାଞ୍ଚ 14 ହେଉଛି। ତାମାନେ ଇଏ ତ ନଅ ଦ୍ୱାରା ନୁହେଁ କି ତିନି ଦ୍ୱାରା ନୁହେଁ, ଗଲା। ତାପରେ ଦେଇଛି ଦେଖ, 10 ଦ୍ୱାରା ଛାଡ଼, ଇଏ ଆଉ କାହା ଦ୍ୱାରା ଦେଖିବା ନାହିଁ, ଡାଇରେକ୍ଟ ପଳେଇଯିବା। ଏଇ ଯେଉଁ 527 ଦେଇଛି, 527 ଯେଉଁ ଦେଇଛି, 527 ଦେଖିବା ଇଏ କେଉଁ ବର୍ଗ ସଂଖ୍ୟା ପାଖାପାଖି। ତାମାନେ ଇଏ ଗୋଟେ ଦେଇଛି 529 ପାଖାପାଖି ଗୋଟେ, ଆଉ ଗୋଟେ ହେଉଛି 484। ତାମାନେ ଇଏ ତ ବହୁତ ଦୂର, 484 ବହୁତ ଦୂର। ତାହେଲେ 529, 529 କାହାର ନା 23ର। କାହାର ନା 23ର ହେଉଛି ବର୍ଗ ହେଉଛି କେତେ ନା 529।
23 ତଳକୁ ଯେତେ ସଂଖ୍ୟା ରହିଲା, 23 ତଳକୁ ଯେତେ ସଂଖ୍ୟା ରହିଲା, ସବୁଗୁଡ଼ାକ ଚେକ୍ କରିଦିଅ। ଦେଖିବ ଯଦି କାହା ଦ୍ୱାରା ବିଭାଜ୍ୟ ହେଇଗଲା, ତାମାନେ ସେ ଯୌଗିକ ସଂଖ୍ୟା ହେଇଗଲା। ଯଦି କାହା ଦ୍ୱାରା ବିଭାଜ୍ୟ ନୁହେଁ, ତାହେଲେ ସେ ମୌଳିକ ସଂଖ୍ୟା। ବୁଝିହେଲା? କ୍ଲିଅର? 23 ପୂର୍ବରୁ ଦେଖିବା। 22, କାରଣ 22 ତ ଏକକରେ ଯୁଗ୍ମ ସଂଖ୍ୟା ରହିବା ଦରକାର, 22 ହେଲାନି। 21, 21 ଯେଉଁ ସଂଖ୍ୟା 7 ଆଉ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 21 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ନୁହେଁ କି ତ 7 ଦ୍ୱାରା ନୁହେଁ, 21 ଦ୍ୱାରା ବି କ୍ୟାନସଲ୍ ହେଇଗଲା। 20, 20ରେ ତ ଏକକରେ ଶୂନ ରହିବା ଦରକାର, ଏଠି ଶୂନ ନାହିଁ, କାଟିଦିଅ। 19 ଦେଖିବା, ବାକି ରହିଲା 19। 19 ଟିକେ ହରିଦେବାକୁ ପଡ଼ିବ, ଠିକ୍ ଅଛି। 19 ହରିଦିଅ, କେତେ ହେଉଛି? 527ର 19 ହରିଦେଲେ କେତେ ହେଉଛି ନା 19 ଦୁନେ କେତେ ହେଲା? 19ରେ ହରିଦେଲେ ଆମର ହେଉଛି 19 ଦୁନେ କେତେ ହେଲା? 38 ହେଲା। 38 ହେଲେ କେତେ ହେଉଛି ଏଠି? 4, 14, 147, ତାହେଲେ 133 ହେଉଛି। 19 27, ଇଏ ତ ହେଉନି, କ୍ୟାନସଲ୍ ହେଇଗଲା। 19 ବି ହେଉନି। ତାପରେ 18 ଦେଖିବା। 18 ଭାଇ ଅଯୁଗ୍ମ ସଂଖ୍ୟା ଦେଇଛି, 7 ଦେଇଛି ଏଠି, ଇଏ ହେବା ନାହିଁ, 18 ନାହିଁ। 17 ଦେଖିବା, ଠିକ୍ ଅଛି। 527ର 17 ଦେଖିବା, ଠିକ୍ ଅଛି। ମାନେ ଜଲ୍ଦି ଜଲ୍ଦି ଏଗୁଡ଼ା ସବୁ ଇଏ କରିବ। 17 ତିରି 51 ହେଲା, 17 17, ତାମାନେ ଡିଭିଜିବଲ୍ ହେଇଗଲା। 17 ଆଉ ଇଏ 31କୁ ମଲ୍ଟିପ୍ଲାଏ କରିଦେଲେ 527, ତାମାନେ ଏଇଟା ମୌଳିକ ନୁହେଁ, ତାମାନେ ଏଇଟା ଯୌଗିକ। ବୁଝିହେଲା? କ୍ଲିଅର ହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। 21 ନମ୍ବର ଦେଇଛି ଯେ କ'ଣ ଦେଇଛି? ଏନ୍ ଏକ ଗଣନ ସଂଖ୍ୟା, ଏନ୍ ଏକ ଗଣନ ସଂଖ୍ୟା। ତାମାନେ ଗଣନ ସଂଖ୍ୟା କାହାକୁ କହିବା? 1, 2, 3, 4, 5, 7, 8, 0 ନୁହେଁ, 1, 2, 3, 4, 1 ପାଖରୁ ଷ୍ଟାର୍ଟ, ବୁଝିହେଉଛି କି? ତାପରେ ସିଆଡ଼ୁ ସବୁ ପି ଆଣ୍ଡ କ୍ୟୁ, ପି ଏବଂ କ୍ୟୁର ମୂଲ୍ୟ 0 ଆଉ 1 ଭିତରେ ଅଛି। ତାମାନେ ଏଇଠି ରହିଲା 0 ରହିଲା, ଏଇଠି ରହିଲା କେତେ? 0 ରହିଲା, ଏଇଠି ରହିଲା 1 ରହିଲା। ତାମାନେ 0 ଆଉ 1 ଭିତରେ ଅଛି, ମାନେ ଏଇଠି ରହିଛି ପି ଆଉ ଏଇଠି ରହିଛି କ୍ୟୁ। ବୁଝିହେଲା? ତେବେ ଏନ୍ ପି ଏବଂ ଏନ୍ ପି କ୍ୟୁର ମଧ୍ୟରେ ସମ୍ପର୍କ କ'ଣ ଅଛି ଦେଖ। ତାମାନେ ଏ ଏନ୍ ପିଟା, ଏନ୍ଟା ଯେଉଁ ରହିଲା କି 1 ହେଇଛି, ତାହେଲେ ଏନ୍ ପିଟା ପ୍ରଥମେ ଦେଖିଦିଅ କେତେ ହେଉଛି ନା। ତାମାନେ ଯେଉଁ ପି ଭ୍ୟାଲ୍ୟୁ କାରଣ, ତାମାନେ ପ୍ରକୃତ ଭଗ୍ନାଂଶ, ତାମାନେ ୟାକୁ 1/2 ନେଇନିଅ, ୟାକୁ 2/3 ନେଇନିଅ, ଯାହା ନେଉଛ ନିଅ, ବୁଝିହେଉଛି? ଆମେ ପିକୁ ନେଲେ 1/2, କ୍ୟୁକୁ ନେଲେ 2/3, ବୁଝିହେଉଛି? ତାମାନେ ଏଇଠି କେତେ ହେଇଗଲା? ଏନ୍ ପିର ସେଇ 1/2 ହେଇଗଲା। ତାପରେ ନେବା କି N P Q, N P Q, N value କେତେ? 1। ପିର ଭ୍ୟାଲ୍ୟୁ କେତେ ହେଲା? 1/2। କ୍ୟୁର ଭ୍ୟାଲ୍ୟୁ କେତେ ହେଲା? 2/3 ହେଲା, ବୁଝୁଛି? 2/2, 2 2 କାଟିଦିଅ, 1/3, 1/2, 1/2 ଆଉ 1/3 ଚେକ୍ କରିଦିଅ କିଏ ବଡ଼। ଇଏ ହେଲା 2 ହେଲା, ଇଏ ହେଲା 3 ହେଲା। ଗୁଣି ଦିଅ, ଗୁଣି ଦେଲେ କ'ଣ କ'ଣ ଗୁଣି ଦେଲ କେତେ? ଇଏ 3 ହେଉଛି, ତାର 1/2 ବଡ଼। 1/2 ବଡ଼ ମାନେ କିଏ? ଏନ୍ ପି ବାହାରିଥିଲା। ଏନ୍ ପି ହେଉଛି ବଡ଼ କାହାଠାରୁ? ଏନ୍ କ୍ୟୁ ଠାରୁ, ଏନ୍ ପି କ୍ୟୁ ଠାରୁ। ତାମାନେ ଏଇଟା ସବୁବେଳେ ବଡ଼, ସରି, ଇଏ ନୁହଁ ଯେ ବଡ଼ ହେବ, ଏନ୍ ପିଟା ଏନ୍ ପି କ୍ୟୁ ଠାରୁ ବଡ଼। ଆଉ ଅପସନ୍ ନମ୍ବର ସି ହେଉଛି right answer. Option number C ହେଉଛି ରାଇଟ୍ ଆନ୍ସର୍। କ୍ଲିୟର ହେଇଗଲ ସମସ୍ତେ? ଇଏ ଭୁଲରେ ମାରିଛି, ସେ ପିଲା ମାରିଛି ଭୁଲରେ, ତ ବି ଆନ୍ସର୍ ମାରିଛି, ସେଇଟା ହେବ ବଡ଼ ହେଇଯିବ, ଏନ୍ ପିଟା ଏନ୍ ପି କ୍ୟୁ ଠାରୁ ବଡ଼। ବୁଝିହେଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଓକେ, ଆଜି ପାଇଁ ତାହେଲେ ଏଇ 21 ଥିଲା। ନେକ୍ସଟ କ୍ଲାସ୍ରେ ଆମେ 22 ଟୁ କଭର୍ କରିବା। I Hope ସମସ୍ତଙ୍କୁ ଭଲ ଲାଗିଥିବ। ତାହେଲେ ଫଟାଫଟ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ବୁଝିହେଉଛି? Any doubt, any problem ହେଲେ ଟେଲିଗ୍ରାମରେ ଜଏନ୍ ହେଇକି ମଧ୍ୟ ସେୟାର କରିପାରିବ, ଠିକ୍ ଅଛି। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଏଇ ସାରା ବହୁତ ସାରା ଟ୍ରିକ୍ ବାଲା କନସେପ୍ଟକୁ ନେଇକି ଆସିବି, ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି, thank you.